ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମେରିକାର ଜେନେରାଲ ଇଲେକ୍ଟ୍ରିକ୍ ସହିତ ଆମ ଭାରତ ତେଜସ୍ ମାର୍କ 1 ବିମାନ ପାଇଁ F404 engine deal already August 2021ରେ 716 million ଡଲାରର ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି ଚୁକ୍ତି ଅନ୍ତର୍ଗତ ଜେନେରାଲ ଇଲେକ୍ଟ୍ରିକ୍ HALକୁ 99 F404 engine deliver କରିବ, ଯାହାକି ଜେନେରାଲ ଇଲେକ୍ଟ୍ରିକ୍ ଦ୍ୱାରା ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଇଞ୍ଜିନ୍ HALକୁ ଡେଲିଭର କରାଯାଇ ନାହିଁ, ଯାହାଫଳରେ ତେଜସ୍ ମାର୍କ 1 ର ପ୍ରଡକ୍ସନ ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ HAL ନିକଟରେ ପୂର୍ବରୁ ଥିବା ରିଜର୍ଭ ଇଞ୍ଜିନ୍ ଦ୍ୱାରା କାମ ଜାରି ରହିଛି। କିନ୍ତୁ ଆମ ଭାରତ ତେଜସ୍ ମାର୍କ 2, AMCA mark 1 ଏବଂ TEDBF ରେ ଲାଗିବାକୁ ଥିବା ସେହି ଜେନେରାଲ ଇଲେକ୍ଟ୍ରିକ୍ର F414 engine ପାଇଁ ମଧ୍ୟ ଡିଲ୍ ସାଇନ୍ କରିବ, ଯାହାକି ଏହି F414 ଇଞ୍ଜିନ୍କୁ ଆମ ଭାରତରେ ହିଁ ତିଆରି କରାଯିବ। କିନ୍ତୁ HAL ର କହିବା ମୁତାବକ ଏହି ଡିଲ୍କୁ ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଅନ୍ତିମ ରୂପ ଦିଆଯିବ। କିନ୍ତୁ F414 ଇଞ୍ଜିନ୍କୁ ନେଇ ବର୍ତ୍ତମାନ ଏମିତି ଖବର ସାମ୍ନାକୁ ଆସିଛି, ଯାହାକି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆମେରିକା ଉପରେ ରାଗିଯିବେ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆମେରିକାର କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ଏବଂ ଆମ ଭାରତର HAL ମଧ୍ୟରେ ଇଞ୍ଜିନକୁ ନେଇ ଯେଉଁ ବାର୍ତ୍ତାଳାପ ଜାରି ରହିଥିଲା, ତାହା ବର୍ତ୍ତମାନ କିଂକର୍ତ୍ତବ୍ୟ ସ୍ଥିତିରେ ପହଞ୍ଚି ଯାଇଛି। ବର୍ତ୍ତମାନ ଆମ ଭାରତକୁ ଏଭଳି ଇଞ୍ଜିନ ପାଇଁ ଅନ୍ୟ କୌଣସି ଦେଶ ସହିତ ବାର୍ତ୍ତାଳାପ କରିବାକୁ ହେବ। ଆମ ଭାରତର ତେଜସ୍ ମାର୍କ 2 ଏବଂ AMCA mark 1 project ପାଇଁ F414 engine backbone ସଦୃଶ ଅଟେ। ପ୍ରଥମେ ଦୁଇ ଦେଶ ସହମତ ହୋଇଥିଲେ ଜିଇ ଭାରତରେ 99 ଇଞ୍ଜିନ୍ ତିଆରି କରିବା ପାଇଁ 1 ବିଲିୟନ ଡଲାର ଅର୍ଥାତ୍ ହାରାହାରି 8,000 କୋଟିରେ ଡିଲ୍ ସାଇନ୍ କରିବ। କିନ୍ତୁ ବର୍ତ୍ତମାନ ଜିଇ ଏହି ଦାମକୁ ବୃଦ୍ଧି କରି 1.5 ବିଲିୟନ ଡଲାର ଅର୍ଥାତ୍ 12,000 କୋଟି କରିଦେଇଛି। ଅର୍ଥାତ୍ ଏଠାରେ ପ୍ରଶ୍ନ ଉଠୁଛି, ଜିଇ ଅଚାନକ ଦାମ ବୃଦ୍ଧି କରିବା ପଛର କାରଣ କଣ? ଜିଇ କାହିଁକି ଏତେ ଦାମ ବୃଦ୍ଧି କରିଛି? ଜିଇ ଏହି ଡିଲ୍ରେ ବଡ଼ ପରିବର୍ତ୍ତନ କରିଦେଇଛି। ଜିଇ ଆମ ଭାରତକୁ ଏହି ଇଞ୍ଜିନର 80% ଟେକ୍ନୋଲୋଜି ଦେବାକୁ ପ୍ରସ୍ତାବ ରଖିଛି। ଏହାର ସିଧା ଅର୍ଥ ହେଲା, ଜିଇ ଆମ ଭାରତକୁ ଇଞ୍ଜିନର ଅତ୍ୟାଧୁନିକ ଟେକ୍ନୋଲୋଜି ଶିଖାଇବ, ଯାହାଫଳରେ ଆମ ଭାରତ ଆଗାମୀ ଦିନରେ ନିଜେ ଏଭଳି ଇଞ୍ଜିନ ତିଆରି କରିପାରିବ। କିନ୍ତୁ ଏହି ଟେକ୍ନୋଲୋଜି ଟ୍ରାନ୍ସଫରର ଦାମ 500 ମିଲିୟନ ଡଲାର ଅଧିକ ହୋଇଛି। ଯଦି ଏହି ଟେକ୍ନୋଲୋଜି ଭାରତକୁ ମିଳିବ, ତେବେ ରକ୍ଷା ଉତ୍ପାଦନର ଆତ୍ମନିର୍ଭରତା ଦିଗରେ ଏକ ବହୁତ ବଡ଼ ପଦକ୍ଷେପ ହେବ। ଏହା ଆମ ଭାରତକୁ ସେହି ହାତଗଣତି କିଛି ଦେଶମାନଙ୍କ ସୂଚୀରେ ସାମିଲ କରିବ, ଯିଏକି ନିଜେ ସ୍ୱଦେଶୀ ରୂପେ ଉନ୍ନତ ଜେଟ୍ ଇଞ୍ଜିନ ତିଆରି କରିବାରେ କ୍ଷମତା ରଖିବ। ଏହା ସତ୍ୟ ଅଟେ ଯେ ବୃଦ୍ଧି ହୋଇଥିବା ଦାମ ଯୋଗୁଁ ଡିଲ୍ ଫାଇନାଲ ହେବାରେ ବିଳମ୍ବ ହେଉଛି। କିନ୍ତୁ HAL ର କହିବା ମୁତାବକ ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଯେକୌଣସି ପ୍ରକାରେ ମଧ୍ୟ ଡିଲ୍କୁ ଫାଇନାଲ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖାଯାଇଛି। ସେଥିପାଇଁ ଆଗାମୀ କିଛି ସପ୍ତାହ ଭିତରେ HAL ର ବରିଷ୍ଠ ଅଧିକାରୀଙ୍କ ଡେଲିଗେସନ ଟିମ୍ ଆମେରିକା ଗସ୍ତରେ ଯିବେ ଏବଂ ଯେକୌଣସି ପ୍ରକାରେ ଡିଲ୍ ଫାଇନାଲ କରିବାକୁ ଚେଷ୍ଟା କରିବେ। କାରଣ ଆପଣମାନେ ଜାଣନ୍ତି, ଅନ୍ୟ ଦେଶ ସହିତ ଇଞ୍ଜିନ ପାଇଁ ବାର୍ତ୍ତାଳାପ କଲେ ସୁଦ୍ଧା ଅଧିକ ବିଳମ୍ବ ନିହାତି ହେବ। ଏହାଛଡ଼ା ତେଜସ୍ ମାର୍କ 2 ଏବଂ AMCA mark 1 project ଆମ ଭାରତର ଫ୍ୟୁଚର ଫାଇଟର ଜେଟ୍ ଅଟେ। ଏହି ଲଢ଼େଇ ବିମାନ ନା କେବଳ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବ, ବରଂ ଭାରତକୁ ରକ୍ଷା ଉତ୍ପାଦନ କ୍ଷେତ୍ରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ସେଥିପାଇଁ F414 engine deal ଭାରି ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେରିକା ସହିତ ଏହି ଡିଲ୍ ଫାଇନାଲ ହେବ ନାହିଁ, ତେବେ ଫ୍ରାନ୍ସ କିମ୍ବା ବ୍ରିଟେନ ସହିତ ଆମ ଭାରତ ବାର୍ତ୍ତାଳାପ କରିପାରେ, ଯାହାଫଳରେ ଏହି ପ୍ରୋଜେକ୍ଟରେ ଅଧିକ ବିଳମ୍ବ ହେବାର ଚାନ୍ସ ରହିଛି। ଏଠାରେ ମୋର ବ୍ୟକ୍ତିଗତ ରାୟ ରଖିବାକୁ ଚାହୁଁଛି, ଯେତେବେଳେ ଜିଇ 1 ବିଲିୟନ ଡଲାରରେ ସହମତ ହୋଇଥିଲା, ସେତେବେଳେ କାହିଁକି ଡିଲ୍ ସାଇନ୍ କରାଗଲା ନାହିଁ? ଏଠାରେ ଆମ ଭାରତରେ ଥିବା ପଦସ୍ଥ ବାବୁମାନେ ମଜା ମାରୁଥିଲେ। ବର୍ତ୍ତମାନ ପାକିସ୍ତାନ ଫିଫ୍ଥ ଜେନେରେସନ ବିମାନ କିଣୁଥିବା ଖବର ସାମ୍ନାକୁ ଆସିବା ପରେ ଏହି ବାବୁମାନଙ୍କ ନିଦ ହଜିଯାଇଛି। ଏହାଛଡ଼ା ଅତିରିକ୍ତ 500 ମିଲିୟନ ଡଲାର ଦେବାକୁ ପଡୁଛି। ଆମ ଭାରତୀୟଙ୍କୁ ଅଭ୍ୟାସ ହୋଇଯାଇଛି, ଯେବେ ନିଜ ଲାଞ୍ଜରେ ନିଆଁ ଲାଗିବ ନାହିଁ, ସେତେବେଳ ପର୍ଯ୍ୟନ୍ତ କିଛି କରିବେ ନାହିଁ। କିନ୍ତୁ ଅତିରିକ୍ତ 500 ମିଲିୟନ ଡଲାରରୁ କିଛି କମିପାରେ। ଡେଲିଗେସନ ଟିମ୍ ଆମେରିକା ଯିବା ପରେ ହିଁ ଜଣାପଡ଼ିବ। ନଚେତ ଆମ ଭାରତର ଅନ୍ୟ ଉପାୟ ନାହିଁ। ଇଞ୍ଜିନ ପାଇଁ ଆମ ଭାରତ ଆମେରିକା ଉପରେ ସମ୍ପୂର୍ଣ୍ଣ ନିର୍ଭର ରହିଛି। ସେଥିପାଇଁ ଆମ ଭାରତକୁ ବ୍ଲାକମେଲ କରାଯାଉଛି। ତେବେ ଆପଣମାନଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.